ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଶୁଭେନ୍ଦୁ ଚୌଧୁରୀ, ଯାହାକୁ ଆପଣ ମଞ୍ଚରେ ଖଳ ଚରିତ୍ରରେ ଅଭିନୟ କରିଥିବାର ଦେଖିଛନ୍ତି, ସେ ଖଳ ଚରିତ୍ର ଅଭିନୟ କରି ଅନେକ ଦର୍ଶକଙ୍କ ହୃଦୟ ଜିଣିଛନ୍ତି। ତାଙ୍କୁ ଆଜି ଆମେ ଆମ ଗହଣରେ ପାଇଛୁ। ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ଶୁଭେନ୍ଦୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ଶୁଭେନ୍ଦୁ ଭାଇ, ଆପଣ ତ ଅନେକ ପୁରାତନ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଛନ୍ତି। ଏ ବର୍ଷ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିରରେ ଆପଣ ଯୋଗ ଦେଇଛନ୍ତି। ତ ଯାତ୍ରା କଳା ମନ୍ଦିର ବିଷୟରେ ପ୍ରଥମେ କିଛି କୁହନ୍ତୁ।
ଯାତ୍ରା କଳା ମନ୍ଦିର ଓଡ଼ିଶାର ଗୋଟେ ନମ୍ବର ୱାନ୍ ପାର୍ଟି ହେବ ବୋଲି ମୋର ବିଶ୍ୱାସ, ଭରସା। ସବୁ ପ୍ରକାର ଭଲ କଳାକାର ଅଛନ୍ତି, ଭଲ ମ୍ୟୁଜିସିଆନ୍ ଅଛନ୍ତି, ଡ୍ୟାନ୍ସ ବି ଭଲ ହେଉଛି, ନାଟକ ବି ଭଲ ଆମକୁ ଲାଗୁଛି। ଫାଷ୍ଟ ନାଟକଟା ଆରମ୍ଭ ହୋଇଛି ମୁଁ ତୁମର ତମେ କାହାର, ପ୍ରଦୀପ ବେହେରାଙ୍କ ନାଟକଟା ଭଲ ହେଇଛି। ନାଟକଟା ଆଉ 2ଟା ସିନ୍ ଏଣ୍ଡିଙ୍ଗ ହେବା ପାଇଁ ଅଛି।
ତ ଶୁଭେନ୍ଦୁ ଭାଇ, ଯାତ୍ରାକୁ ଆପଣ କେବେଠାରୁ ଏଣ୍ଟ୍ରି କରିଛନ୍ତି?
ଯାତ୍ରା ମୋର 1993 ମସିହାରେ ମୁଁ ଏଣ୍ଟ୍ରି କଲି। ପ୍ରଥମ ବୁଧେଶ୍ୱର ଗଣନାଟ୍ୟ ଏଣ୍ଟ୍ରି କଲି। ମହମ୍ମଦ ମହସୀନ ମୋତେ ଯାତ୍ରା ଜଗତକୁ ଆଣିଥିଲେ। ମୁଁ ଯାତ୍ରା ବିଷୟରେ କିଛି ଜାଣିନଥିଲି। ମୁଁ ଡ୍ରାମାରେ ଆମ କଟକ ଡିଷ୍ଟ୍ରିକ୍ଟ ମୁଁ ବେଷ୍ଟ ଭିଲିଆନ୍ ପାଇଥିଲି। ସେତେବେଳେ ଜଣେ ଯାଇଥିଲେ, ଯାହା ସେ ଯାତ୍ରା ଟିକେ ଥିଲେ, ଯାତ୍ରା କଲେ, ସେ କହିଲେ ଯେ ଗୋଟେ କଳାକାର ଭଲ ଭିଲିଆନ୍ ଆଣ। ଯାଇକି ମୋ ସାଙ୍ଗେ କଥାବାର୍ତ୍ତା କଲେ। ମୁଁ କହିଲି ନାଇଁ, ଯାତ୍ରା ପାର୍ଟି ମୁଁ ଯିବିନି, ଯାତ୍ରା ପାର୍ଟି ମୁଁ ଗୋଟାଏ ପୁଅ, ଯାତ୍ରା ପାର୍ଟି ଯିବି। ତାପରେ ମହମ୍ମଦ ମହସୀନ ମୋର ଟିକେ ସମ୍ପର୍କ ଥିଲା। ମହମ୍ମଦ ମହସୀନ ସେଥିରେ ନାଟକରେ ଡିରେକ୍ସନ୍ କରିବାକୁ ଯାଇଥିଲେ। ସେ ଯେତେବେଳେ ନାଟକଟା ହେଉଛି ପିନ୍ଧିଲି ସିନ୍ଦୁର ଭାଙ୍ଗିଲା ଶଙ୍ଖା, ସେଥିରେ ମହମ୍ମଦ ନିଜାମ ଲେଖିଥିଲେ, ମୁସିରି ଭାଇ କରିଥିଲେ ମ୍ୟୁଜିକ୍, ବବି କରିଥିଲା ଡ୍ୟାନ୍ସ। ତାପରେ ମହମ୍ମଦ ମହସୀନ ମୋତେ କହିଲେ ଯେ ଆରେ ଯାତ୍ରାଟା ଡେଭଲପ୍ କଲାଣି, ଆ ଯିବା, ମୁଁ ଯାଉଛି ଡିରେକ୍ସନ୍। ମୁଁ କହିଲି ଆଉ ସାର୍ ଯିବା। ଆଉ ମୁଁ ସେଇଦିନଠୁ ଯାତ୍ରାରେ ବୁଧେଶ୍ୱରରେ ମୁଁ ଫାଷ୍ଟ ଓପନିଂ କରିଥିଲି। ଭଲ ଚରିତ୍ର ବି ପାଇଥିଲି। ପ୍ରଥମରୁ ଏଣ୍ଟ୍ରି କରି ମୁଁ, ମୋତେ ବୋଧେ ବୟସ ହେଇଥିଲା 22 ବର୍ଷ, 22 ବର୍ଷରେ ମୁଁ ଫାଦର କରିଛି। ସବୁ ପ୍ରକାର ଚରିତ୍ର କରିଥିଲି ସେଠି।
ତ ଶୁଭେନ୍ଦୁ ଭାଇ, ଆପଣ ତ ଯାତ୍ରା ମଞ୍ଚରେ ଅନେକ ଭୟାନକ ଦୃଶ୍ୟରେ ଅଭିନୟ କରିଛନ୍ତି, ଅନେକଙ୍କୁ କନ୍ଦେଇଛନ୍ତି। ତ କେବେ ନିଜେ କାନ୍ଦି ଅନ୍ୟମାନଙ୍କୁ କନ୍ଦେଇବାର ପ୍ରୟାସ କେବେ କରିନାହାନ୍ତି? କୌଣସି ଏକ ଚରିତ୍ର ଅଭିନୟ କରିବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ମୁଁ ତ ସବୁ ପ୍ରକାର ଚରିତ୍ର କରେ, କମେଡ଼ି କରେ, କ୍ୟାରେକ୍ଟର ବି କରେ। କ୍ୟାରେକ୍ଟର ବେଶୀ ମିଳେନି, ସେମିତି କାଁ ଭାଁ ମିଳେ। ତଥାପି ଆମ କଳିଙ୍ଗରେ ମୁଁ ଯାଇ କରିଥିଲି, ଫୁଲ ଆଣିଥିଲି ଫୁଲବାଣୀର ଡମ୍ବୁରୁ ପାର୍ଟଟା କରିଥିଲି। ଆଉ ଇଷ୍ଟର୍ଣ୍ଣ ରେଡ଼୍ କରିଥିଲି, ମୁଁ ତୋର କ'ଣ ହେବି, ଗୋଟେ ମୁସଲିମ ପାର୍ଟ କରିଥିଲି। ସେଥିରେ କ୍ୟାରେକ୍ଟର ପାର୍ଟ ଥିଲା, ନେଗେଟିଭ୍ ପଜିଟିଭ୍। ଆଉ ଏଇଟା ଆପଣ ତ ଜାଣିଛନ୍ତି ଡମ୍ବୁରୁ ବିଷୟଟା, ଯେଉଁ କ୍ୟାରେକ୍ଟର ଫୁଲ ଆଣିଥିଲି ଫୁଲବାଣୀ, ସେ କ୍ୟାରେକ୍ଟରଟା ଆଉ ନେଗେଟିଭ୍ ପାଇଛି। ହିରୋ ବି କରିଛି, ରାଜଶ୍ରୀ ଗୋଟେ ନାଟକରେ ହିରୋ ବି କରିଛି। ସବୁ ପ୍ରକାର ଚରିତ୍ର।
ନମସ୍କାର, ନମସ୍କାର, ନମସ୍କାର। ହଁ, ନାଇଁ ବାବା, ଆସିବ କେମିତି କହିଲ? ଆସିଲା ବେଳକୁ ତମ ଭାଣିଜୀ ମୋତେ ନାମ ଦେଇଦେଉଛି, ଆଉ ସେଇଥିପାଇଁ ଆସିପାରୁନି। କିନ୍ତୁ ଆଜି ଗୋଟେ ବିରାଟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପଡ଼ିଗଲା, ମୁଁ ଆସିବା ପାଇଁ ବାଧ୍ୟ ହେଲି। ନାଇଁ, କଥା କହୁଛି, ମହାଦେବ ମହାପାତ୍ର ଘର ନିଲାମ ହଉଥିଲା। ଯଦି ନିଲାମ ହଉଥିଲା, ସେ ନିଲାମ କରିକି 2 ଲକ୍ଷ ଟଙ୍କା ସେ ଘରକୁ ରଖିଲି। ପୁଣି ମହାଦେବ ମହାପାତ୍ରକୁ ଦାନ କରିଦେଲା ତମ ସାନ ଭାଇ ଆକାଶ।
2 କୋଟି ଟଙ୍କା ନିଲାମ ଲାଗି ପୁଣି ସେ ଘରଟାକୁ ଧର କରିଦେଲା। ହଁ, ଏବେ ଗୋଟେ ମୋଦି ସାହାଯ୍ୟ କରିଥିଲା ବୋଲି ସେ ମୋଦିର ଦାମ କଣ 2 କୋଟି ଟଙ୍କା? ନାଇଁ, ଏସବୁ ଟଙ୍କା କରିପାରିବେନି।
ଖାଲି ତ ସେତିକି ନୁହଁ, ଆହୁରି କଣ ହେଇଛି ଜାଣିଛ ନା? ମହାଦେବ ମହାପାତ୍ର ଝିଅ ବାହାଘର ହବ, ତା ବାହାଘରେ ଯେତେ ସବୁ ଖର୍ଚ୍ଚ ହବ, ସବୁ ଖର୍ଚ୍ଚ କରିବ ସେଇ ଆକାଶ।
ସେ ବାହାଘରେ ଆକାଶ ଗୋଟେ ଟଙ୍କା ବି ଖର୍ଚ୍ଚ କରିପାରିବ।
ଆଉ କଣ, ତମେ ପୁରା ଭାତୃପ୍ରେମୀ ରାମଚନ୍ଦ୍ର, ତମେ ମନେ ଭେଦା ନ କରି ଛାଡ଼ିବ ନାହିଁ। ତମେ ସହଜ ମନା କରିପାରିବ?
ହଁ, ମୁଁ ମନା କଲେ ଆଉ କାହା ଦ୍ୱାରା ମନା କରିବି?
ମନା ନ କଲେ ନାମ ନବ। ଇଏ ଏମିତି ମହାଦେବ ମହାପାତ୍ରକୁ ଦାନ କରି କରି ତମକୁ ପରିବାର ପୁରା କାଙ୍ଗାଳ ସଜେଇଦେବ।
ମାମୁଁ, ତମେ ଏଠି କାହିଁକି ଆସିଲ?
କେମିତି ଆସିଲି କହିଲୁ? ଯେ ତମେ ଗୋଟେ ଭଲ ମଙ୍ଗଳ ଚିନ୍ତା କରିକି ଆସିଛ।
ତମେ ଜୀବନରେ କେବେ କେବେ ମଙ୍ଗଳ ଚିନ୍ତା କରିଛ ନା ଏ ପରିବାର ମଙ୍ଗଳ ଚିନ୍ତା କରିବାକୁ ଚାଲି ଆସିଛ?
ମାମୁଁ ବସନ୍ତ କରି ସେ ମାମୁଁ ଏଠି କାହିଁକି ଜାଣିଛୁ? ଏ ମହାଦେବ ମହାପାତ୍ର ଘର ନିଲାମ ହଉଥିଲା। ଆକାଶର 2 କୋଟି ଟଙ୍କା ନିଲାମ କରିକି ପୁଣି ସେ ଘରଟାକୁ ମହାଦେବ ମହାପାତ୍ରକୁ ଦାନ କରୁଛି।
ଭଲ ହେଇଛି। 2 କୋଟି କଣ, 20 କୋଟି ଟଙ୍କା ଯାଇଥିଲେ ବି ତଥାପି ତମ ଋଣ ବାକି ରହିଯାଇଥାନ୍ତା।
ନାମ ନେଲ ନା ବାପା, ତମେ 2 କୋଟି କରି ଦଉଛ, ସେ ବା 20 କୋଟି ଟଙ୍କା।
ତମେ ଚୁପ୍ କର ମାମୁଁ। ଏ ପରିବାର କଥା ତମେ ମୁଣ୍ଡ ଖେଳେଇ ପାରିବନି।
କି କଥା କହୁଥିଲ ଭାଣିଜୀ? ଇଏ ମୁଣ୍ଡ ଖେଳିବିନି କେମିତି? ଇଏ ତୁମ ଭାଣିଜୀ ହେଲେ ବି ସୁଦ୍ଧା ମୁଁ ତତେ ଝିଅ ଭଳିଆ।
ମୁଁ ତୋର କ'ଣ ହେବି ନାଟକର ସେ ଚର୍ଚ୍ଚିତ ସଂଳାପରେ ଟିକେ ଆମେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ମୁହଁରୁ, ଆବାସ ଅଲି ଚରିତ୍ର।
ଆବାସ ଅଲି ଚରିତ୍ର, ସେ ଚରିତ୍ର ତ ଡାଇଲଗ୍ ଆଉ ମନ ଯେ ଆବାସ ଅଲି ନାଇଁ, ସେ ଚରିତ୍ର ଆଉ ମନ ବହୁତ ଦିନ ହେଇଗଲା।
ଟିକେ ମାନିଆଟା ଖାଲି ଆମେ ଟିକେ ଶୁଣିଥାନ୍ତୁ।
6 महीना शैतान, 5 महीना बेईमान, लेकिन एक महीना इंसान। ମୋ ରମଜାନ ମାସ ନମାଜ ଏ ପଠାଣକୁ ଆଜି ମଣିଷ ବନେଇ ଦେଇଛି, ମଣିଷ।
ତ ଆପଣ ମୁଁ ତୋର କ'ଣ ହେବି ନାଟକରେ ଯେ ସମୟରେ ଅଭିନୟ କରୁଥିଲେ, ସେ ସମୟରେ ଯେଉଁ ଟିମ୍ ଆପଣଙ୍କ ପାଖରେ ଥିଲେ, ସେ ବାସନ୍ତୀ ଅପା ଥିଲେ, ବୈକୁଣ୍ଠ ଭାଇ ଥିଲେ, ଗୌରବ ଭାଇ ଥିଲେ, ଆଉ ଟିକିନା ଅପା ଥିଲେ, ଆପଣ ବି ଥିଲେ। ତ ପୁଣି ଥରେ ଏଇ କଳା ମନ୍ଦିରରେ ସମସ୍ତଙ୍କୁ ଆଜି ଆପଣ ସେଇ ଟିମ୍କୁ ପାଇଛନ୍ତି, ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନାଇଁ, ବହୁତ ଖୁସି, କାହିଁକିନା ଇଷ୍ଟର୍ଣ୍ଣ ରେଡ଼୍ ଯେଉଁଟା ପରିବାରଟା ଆମେ ଥିଲୁ, ବର୍ତ୍ତମାନ କଳା ମନ୍ଦିର ସେଇ ପରିବାରର ବୋଧେ 80% ପରିବାର ଆମେ ଅଛୁ। ସେଇ ଗୌର ଦାସ ଅଛନ୍ତି, ସେଇ ବୈକୁଣ୍ଠ ଭାଇ, ବାସନ୍ତୀ ବାପା ଅଛନ୍ତି, ଏମିତି ଆମର ଆମେ 2 ଜଣ ଅଛୁ। ମୋତେ ଲାଗୁଛି ନାଟକ ଭଲ ହେବ ନିଶ୍ଚୟ ଆମକୁ, କାହିଁକିନା ଆମେ ଭଲ ଭଲ ରାଇଟର, ଡିରେକ୍ଟର ପାଇଛୁ, ଆଉ ଭଲ ମ୍ୟୁଜିସିଆନ୍ ବି ଅଛନ୍ତି। ଭଲ ନାଟକ, ମାଲିକ ଜଣେ ଭଲ ଲୋକ, ଭଲ ସାଧାରଣିଆ ଲୋକ। କିଛି ଦେଖିବା, ଭଗବାନଙ୍କ ଉପରେ ନିର୍ଭର କରେ, ଆଉ ମୁଖ୍ୟ ହେଉଛି ଲକଡାଉନଟା ଉପରେ ବି ନିର୍ଭର କରେ।
ଶୁଭେନ୍ଦୁ ଭାଇ, ଆପଣଙ୍କର ଏତେ ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କୁ କେଉଁ ନାଟକଟା ସବୁଠୁ ଆତ୍ମସନ୍ତୋଷ ଦେଇଛି, ଆପଣଙ୍କୁ ଯାତ୍ରା ଜଗତରେ ଆପଣଙ୍କୁ ପରିଚୟ ଆଣିଦେଇଛି ଆପଣଙ୍କ ପାଇଁ, ଯେ ଖଳନାୟକ ଶୁଭେନ୍ଦୁ ବୋଲି ଆପଣ ଗୋଟେ ପରିଚୟ ପାଇଛନ୍ତି?
ମୁଁ ପ୍ରଥମେ ତ ବୁଧେଶ୍ୱରରେ ଏଣ୍ଟ୍ରି କଲି ଯେ ଭଲ ଟଙ୍କା ଗୋଟେ ଆଇଛି, ସେଇଟା ଏଣ୍ଟ୍ରିଟା ଯାହା। ତାପରେ ରାଜଶ୍ରୀ ମିଳିଥିଲା ବି ଆମର ହର ପଟ୍ଟନାୟକର, ସେଇଟା ମୋ ଛକଣ୍ଡ କାଠରେ ମୋ ହବ ସବାରି। ଆଉ ଅଶୁ ସାଙ୍ଗ ନାଟକଟା ଭଲ ମିଳିଥିଲା, ରାଣୀ ଗୋଟେ ଆମର, ସେ ନାଟକଟା ଆଉ ମନେ ପଡ଼ୁନି, ସେ କ୍ୟାରେକ୍ଟରଟା ଭଲ ପଡ଼ିଥିଲା। କଳିଙ୍ଗରେ ବି ଭଲ ଭଲ ଚରିତ୍ର ପାଇଥିଲି। ଫୁଲ ଆଣିଥିଲି ଫୁଲବାଣୀ, ଭଲ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ ସେ ପାର୍ଟ। ଆଉ ମୁଁ ତୋର କ'ଣ ବି ସେଥିରେ ସାଟିସ୍ଫ୍ୟାକ୍ସନ୍ ଲାଗେ। କିନ୍ତୁ କେତେଟା ଭଲ ଭଲ ଚରିତ୍ର ପଡ଼ିଥିଲା ଆଉ।
ତ
ମାମୁଁ କଣ ଭୁଲ କହୁଥିଲେ? ହଁ, ଭୁଲ କହୁଥିଲେ। 50 ଲକ୍ଷ ଟଙ୍କା ଘର ହବନି, ତାକୁ 2 କୋଟି ଟଙ୍କା ନିଲାମ ଡାକିଲା, ପୁଣି ସେ ଘରଟାକୁ ଦାନ କରିଦେଲା। ସେତିକି ତା ମନ ବୁଝିଲାନି କି ତାଙ୍କ ଝିଅ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଆକାଶ କରିବ।
କଣ ଅସୁବିଧା ହେଇଗଲା?
ଏ, ଆମେ ଟଙ୍କାଟା ଗୋଡ଼ି ମାଟିଲେ ଯେ ତୋ ଟଙ୍କାଟା ଉଚାଇ କରିଦେବ। ଏ ଦାନ କରିକରି ଆମେ ଦିନେ ଭିକାରୀ ହେଇଯିବୁ, ଏଇଟା କଣ ତୁ ଚାହୁଁଛୁ? ଆଇ ଶୁଣ, ଆକାଶ କହିବୁ ସେ ବାହାଘରେ ଯେମିତି ଗୋଟାଏ ଟଙ୍କା ବି ଖର୍ଚ୍ଚ ନ କରେ।
ମୁଁ ତାକୁ ମନା କରିପାରିବିନି।
ଆହୁରି କହିବୁ ସେ ଟଙ୍କା ଫେରେଇ ଆଣିବ, ନଚେତ୍ ସେ ଘରଟାକୁ ଆମ ନାଁରେ କରିଦେବ।
ତମେ ମଣିଷ ନା ପଶୁ? ଯାହାଙ୍କ ପାଇଁ ତମେ ନଦୀ ମାତ୍ର ଟଙ୍କା ରୋଜଗାର କରିଛ, ସେଇ ଟଙ୍କାକୁ ଉଠାଇ ଦେଇଦେଲେ କଣ ତମେ ଭିକାରୀ ହେଇଯିବ?
ଏ, ଆମେ তোমার ବାଜେ କଥା ଶୁଣିବା ପାଇଁ ମୋ ସମୟ ନାହିଁ। ଶୁଣ, ଯେମିତି ହଉ ଆକାଶକୁ କହି ସେ ଟଙ୍କାଟା ଫେରେଇ ଆଣିବ। ଆଉ କହିବୁ ତାଙ୍କ ବାହାଘରେ ଯେମିତି ଗୋଟାଏ ଟଙ୍କା ବି ଖର୍ଚ୍ଚ ନ କରେ, ତାହେଲେ ମୁଁ ମନା ବୁଝେଇବି। ସତକୁ ସତ ଆକାଶ ପ୍ରେମରେ ତୁ ପାଗେଳି ହେଇଯାଇଛୁ।
କଣ କହିଲ? କଣ କହିଲ ତମେ?
ଆହୁରି ବି କହୁଛି, ତା ସହିତ ସଂସାର କରିବୁ ବୋଲି ମତେ ତୁ ମନେ ମନେ ମାରିଦେବାକୁ ବସିଛୁ।
ଦୟାକରି ବନ୍ଦ କର ତମେ। ଏମିତି କଥା ମୁଁ ଶୁଣିପାରିବିନି, ଶୁଣିପାରିବିନି ମୁଁ। ତା ପୂର୍ବରୁ ଆସ, ତମେ ତଣ୍ଟି ଚିପି ମତେ ମାରିଦିଅ। କିନ୍ତୁ ମତେ ଶେଷ କର।
ତୋ ଭଳି ସ୍ତ୍ରୀ ମୋର ଆବଶ୍ୟକ ନାହିଁ। କଣ ହେଇଛି? ଆରେ ସେ ଯାହା କହୁଛି ତୁ ଶୁଣିଲେ ପାଗଳ ହେଇଯିବୁ। ଆରେ ସେ କଣ କହୁଛି ଜାଣିଛୁ? ହଁ, ମହାଦେବ ମଉସା ଘର ତ ନିଲାମ ହଉଥିଲା, ତୁ କାହିଁକି ସେ ଘରଟାକୁ 2 କୋଟି ଟଙ୍କାର ନିଲାମ ଡାକି ପୁଣି ଦାନ କରିଦେଇଛୁ? ସେ ଟଙ୍କା ଫେରେଇ ଆଣ, ନଚେତ ସେ ଘରଟାକୁ ତୁ ମୋ ନାଁରେ କରିଦେ।
ଏକଥା ଭାଉଜ କହୁଛନ୍ତି?
ଆରେ ଖାଲି ସେତିକି ନୁହେଁ, ତାଙ୍କ ବାହାଘରେ ଗୋଟାଏ ଟଙ୍କା ବି ତୁ ଖର୍ଚ୍ଚ କରିପାରିବୁ। ଆଉ ଯଦି ଖର୍ଚ୍ଚ କରୁ ତାହେଲେ ମୋ ଠାରୁ ସେ ମତେ ଅଲଗା କରିଦେବ। ଆକାଶ ସ୍ନେହ ମମତାର ଅଯୋଧ୍ୟାପୁରୀକୁ ଇଏ ଭାଇ ଭାଇର ହସ୍ତିନାପୁରୀ କରିଦବ।